କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁସୁପୁର ପଞ୍ଚାୟତ 40ରୁ ଉର୍ଦ୍ଧ୍ୱ କର୍ମୀ ଅନ୍ୟ ଦଳ ଛାଡ଼ି ବିଜେଡିରେ ଯୋଗଦାନ କରିଛନ୍ତି। ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ଓ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ଦୃଢ଼ ସଂଗଠନ ଯୋଗୁଁ ବିଜେଡି ଦଳରେ ସାମିଲ ହୋଇଛନ୍ତି। ଏଥିରେ ସରପଞ୍ଚ ପଙ୍କଜ ସାହୁ, ଅମର ସିଂ, ପ୍ରମୋଦ କୁମାର ଭୁଆଁ, ଶାରଦା ପ୍ରସନ୍ନ ଜେନା, ଶ୍ରୀବନ୍ତ ଜେନା, ପ୍ରଭାସ ବର୍ମା, ନିଶିକାନ୍ତ ଜେନା, ଶେଷଦେବ ସାହୁ, କେଶବ ବିଶ୍ୱାଳ, ସଂଗ୍ରାମ ଜେନାଙ୍କ ସମେତ ବହୁ କର୍ମୀ ଉପସ୍ଥିତ ଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୁଁ କୁସୁପୁର ପଞ୍ଚାୟତର ଶାରଦା ପ୍ରସନ୍ନ ଜେନା।
ଆଚ୍ଛା, ଆପଣ କ'ଣ ପାଇଁ ଆଜି ବିଜେଡ଼ିରେ ମିଶିଛନ୍ତି ଏବଂ କେତେ ଜଣ ଲୋକ ମିଶିଛନ୍ତି, କେଉଁ ପଞ୍ଚାୟତରୁ ଆସି ମିଶିଛନ୍ତି?
କୁସୁପୁର ପଞ୍ଚାୟତରୁ 30 ଜଣ ଆସିଛନ୍ତି ଆଜି ମିଶିବା ପାଇଁ, 30ରୁ 40 ଜଣ ହେବେ। ମାହାଙ୍ଗାର ପ୍ରତାପ ଜେନା, ମନ୍ତ୍ରୀ ପ୍ରତାପ ଜେନାଙ୍କ ବା ସୁଶାସନ ଏବଂ ସୁକାର୍ଯ୍ୟ ଏବଂ ତାଙ୍କର ବିକାଶ ପାଇଁ ଆମେ ଆଜି କୁସୁପୁର ପଞ୍ଚାୟତର 30ରୁ 40 ଜଣ ବା କର୍ମୀମାନେ ଆଜି ଆମେ ସାମିଲ ହେବାକୁ ଆଜି ଚାହିଁଛୁ। ବିଜେପିରେ ଥିଲୁ ଏବଂ ଆସି ତାଙ୍କର ହାତ ମୁଠାକୁ ଦୃଢ଼ କରିବା ପାଇଁ, ମାହାଙ୍ଗାର ବିକାଶ ପାଇଁ ଆଜି ଆମେ ପ୍ରତାପ ଜେନା ସହିତ ତାଙ୍କ ଆନୁକୂଲ୍ୟରେ, ତାଙ୍କର ସୁଶାସନ, ତାଙ୍କର ଭଲ ଇଏ ପାଇଁ, ନବୀନ ବାବୁଙ୍କ ସୁଶାସନ ପାଇଁ ଆଜି ଆମେ ସାମିଲ ହେଉଛୁ।
ଆଚ୍ଛା, ଆପଣମାନେ ବିଜେପିରେ ରହିଥିଲେ ବହୁତ ଦିନ ହେଲାଣି, କ'ଣ ଆପଣ ସେଠୁ ଅସୁବିଧା ହେଲା ଯେ ଆପଣ ଏଠି ଆସି ବିଜେଡ଼ିରେ ମିଶିଲେ?
ବିଜେପିର ଶାସନ ତ ଏଠି ଜଣେ ନବୀନ ଶାସନ ଚାଲିଛି ଯେ କି ମାହାଙ୍ଗାରେ ତାଙ୍କର ସୁଶାସନରେ ସମସ୍ତେ ଆମେ ସନ୍ତୁଷ୍ଟ ହେଇ ଆମେ ମିଶିବାକୁ ଚାହିଁଲୁ।
ଆଚ୍ଛା, ଆପଣଙ୍କର ଯେଉଁ ଏବେ ପ୍ରାର୍ଥୀ ହେଇଛନ୍ତି, ସରପଞ୍ଚ ହେଉ, ସମିତି ସଭ୍ୟ ହେଉ, ଜିଲ୍ଲା ପରିଷଦ ହେଉ, ଆପଣଙ୍କର ଯେଉଁ ବିଜେଡ଼ିର ଦଳୀୟ କର୍ମୀମାନେ ଯେଉଁ ପ୍ରାର୍ଥୀମାନେ ହେଇଛନ୍ତି, ତାଙ୍କୁ କେମିତି ରହିବ ଆଗକୁ ସମର୍ଥନ?
ଆଗକୁ ଇଏକୁ ଦଳରେ ଯେହେତୁ ଆମେ ସାମିଲ ହେଲୁ, ତାଙ୍କ ପାଇଁ ଆମେ ନୋମିନି ହେଉ, ସରପଞ୍ଚ ହେଉ, ଜିଲ୍ଲା ପରିଷଦ, ଆମେ ତାଙ୍କ ପାଇଁ ମାନେ ପୂର୍ଣ୍ଣ ସମର୍ଥନ ଆମର ରହିବ।
ପଙ୍କଜ କୁମାର ସାହୁ, ସରପଞ୍ଚ, କୁସୁପୁର ଗ୍ରାମ ପଞ୍ଚାୟତ। ମନ୍ତ୍ରୀ ପ୍ରତାପ ଜେନାଙ୍କ ଉଦ୍ୟମରେ କୁସୁପୁରରେ ଯେଉଁ ବିକାଶ ଧାରା ଆରମ୍ଭ ହୋଇଛି ଏବଂ ଦ୍ରୁତ ଗତିରେ ଆଗେଇ ଚାଲିଛି, ସେଥିରେ ଏଇ ଯେଉଁ ଆମ କୁସୁପୁର ଗ୍ରାମ ପଞ୍ଚାୟତର ଏଇ ଯେଉଁ କର୍ମୀମାନେ ସାମିଲ ହେଲେ, ସେମାନେ ମଧ୍ୟ ଅନ୍ୟ ଦଳରେ ଥିଲେ ମଧ୍ୟ ସେମାନେ ମନ୍ତ୍ରୀଙ୍କର ସମସ୍ତ କାର୍ଯ୍ୟକୁ ପ୍ରଶଂସା କରନ୍ତି ଏବଂ ସେଥିରେ ସମସ୍ତେ ସହଭାଗୀ ହେବା ପାଇଁ, ସେ କାମକୁ ଆଉ ଦ୍ରୁତ ଗତିରେ ଆଗେଇ ନେବା ପାଇଁ ସେମାନେ ସମସ୍ତେ ଆଜି ଆମ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ଏବଂ ମନ୍ତ୍ରୀ ପ୍ରତାପ ଜେନାଙ୍କ ହାତ ମୁଠାକୁ ଟାଣ କରିବେ ଏବଂ ଆଗାମୀ ଦିନରେ କୁସୁପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଏବଂ ସମିତି ସଭ୍ୟା ପ୍ରାର୍ଥୀ ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀ ଯିଏ ହେଇଛନ୍ତି କୁସୁପୁର ପଞ୍ଚାୟତରୁ ଆମ 41 ନମ୍ବର ଜୋନ୍ର, ସେମାନଙ୍କ ପାଇଁ ପୂର୍ଣ୍ଣ ପ୍ରାଣରେ କାମ କରିବେ। ସେମାନେ ଆଗ ଧାଡ଼ିର କର୍ମୀ, ସେମାନେ ବହୁତ ଆକ୍ଟିଭ ଥାଆନ୍ତି ସବୁ ସମୟରେ ଏବଂ ଏବେ ବି ଆକ୍ଟିଭ ରହିବେ, ଆମ ପାଇଁ କାମ କରିବେ, ଦଳ ପାଇଁ କାମ କରିବେ ଏବଂ ଦଳର ସମସ୍ତ ପ୍ରାର୍ଥୀ ୱାର୍ଡ଼ ମେମ୍ବର ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ, ଜିଲ୍ଲା ପରିଷଦ ହୁଅନ୍ତୁ, ସମସ୍ତେ ସବୁଠାରୁ ଅଧିକା ଭୋଟରେ ଜିତିକି ଆସିବେ ଆମ ଦଳର କୁସୁପୁର ଗ୍ରାମ ପଞ୍ଚାୟତ। ସେମାନେ କୁସୁପୁର ଗ୍ରାମ ପଞ୍ଚାୟତର ପୂର୍ବରୁ ମାନେ ଯେ ଦଳରେ ଯେତେବେଳେ ଆଗେ ଥିଲେ କିମ୍ବା ଯେଉଁମାନେ ବି ଅଛନ୍ତି, ବହୁତ କାମ ଭଲ କାମ କରିଛନ୍ତି ଏବଂ ବହୁତ ଭଲ କାମରେ ଅନ୍ୟ ଦଳରେ ଥିଲେ ମଧ୍ୟ କୁସୁପୁର ବିକାଶରେ ଆମ ଆଗ ଧାଡ଼ିରେ ନିଶ୍ଚୟ ରହିବେ, ଆଗ ଧାଡ଼ିରେ ରହିବେ ଏବଂ କୁସୁପୁର ବିକାଶକୁ ଆହୁରି ଆଗକୁ ନେବେ, ସେମାନଙ୍କ ପାଖରୁ ଏତିକି ଆଶା କରୁଛି ଏବଂ ସେମାନେ ମଧ୍ୟ ସହଯୋଗ କରିବେ, ମୋର ପୂର୍ଣ୍ଣ ଭରସା।
ମୋଟାମୋଟି ଭାବେ ସେ ଆଗ ଧାଡ଼ିରେ ରହିବେ ତ?
ଭୂୟାଁ, କୁସୁପୁର, ମାହାଙ୍ଗା, କଟକ।
ଆଚ୍ଛା, କ'ଣ କହିବେ ଆପଣମାନେ? ବହୁତ ଦିନ ହେଲାଣି ଆପଣ କହୁଛନ୍ତି ବିଜେପିରେ ଥିଲେ, ଆଜି ଆସି ବିଜେଡ଼ିରେ ମିଶିଛନ୍ତି ମନ୍ତ୍ରୀ ପ୍ରତାପ ଜେନାଙ୍କ ଉପସ୍ଥିତିରେ। ତ ବିଶେଷ କରି ଆପଣ ଯେଉଁ ମିଶିଲେ, କ'ଣ ଆଗକୁ ଲକ୍ଷ୍ୟ କରିବ, ଆପଣଙ୍କର ଲକ୍ଷ୍ୟ କ'ଣ ରହିବ ଏବଂ କ'ଣ ତାଙ୍କୁ ବିଜେଡ଼ି ଦଳକୁ ସାହାଯ୍ୟ ସହଯୋଗ କରିବେ?
ଆମେ ବର୍ତ୍ତମାନ ଜିନିଷ ହେଉଛି ଯେଉଁ ମିଶିଛୁ ଆସି 40-50 ଜଣ ଲୋକ ଆସି ମିଶିଛନ୍ତି, ସେ ପ୍ରତାପ ଜେନାଙ୍କର କାର୍ଯ୍ୟକ୍ରମ ଯେଉଁ ଗାଁର ଉନ୍ନତି କି ମାହାଙ୍ଗାର ଯେଉଁ ଉନ୍ନତି, ତାଙ୍କର ଆମେ ଦେଖିଲା ବିକଳ୍ପ ତାଙ୍କ ଛଡ଼ା ଆଉ କାହାର ମାହାଙ୍ଗାର ନାହିଁ। ତେଣୁ ଆମେ ସମସ୍ତେ ମିଶିକି ତାଙ୍କ ହାତ ମୁଣ୍ଡ ଟାଣ କରିବାକୁ, ସମସ୍ତେ ସହଯୋଗ କରିବାକୁ ସମସ୍ତେ ଭିଡ଼ି ଆସିଛୁ ଆଜି ତାଙ୍କ ପାଇଁ। ତେଣୁ ତାଙ୍କ ଆମର ଯେଉଁ ପ୍ରାର୍ଥୀ ହେଇଛନ୍ତି 3 ଜଣ ଯାକ, ତାଙ୍କ ପାଇଁ ଆମେ ପୂର୍ଣ୍ଣ ମାତ୍ରାରେ ସହଯୋଗ ସହାନୁଭୂତି ଦେଖେଇ ପୁରା ପ୍ରାର୍ଥୀକି ଓ ବିପୁଳ ପରିମାଣରେ ଜିତିବେ ବୋଲି ଆମେ ସଂକଳ୍ପ କରିଛୁ।
ଆଚ୍ଛା, ସରପଞ୍ଚ ପ୍ରାର୍ଥୀ କିଏ ବିଜେଡ଼ିର ଏବଂ ସମିତି ସଭ୍ୟ ପ୍ରାର୍ଥୀ କିଏ? ଆଉ ଟିକେ ଜିଲ୍ଲା ପରିଷଦ ପ୍ରାର୍ଥୀ କିଏ, କ'ଣ ତାଙ୍କ ନାଁ, ଚିହ୍ନ କ'ଣ, କେମିତି କ'ଣ ସମର୍ଥନ?
ସରପଞ୍ଚ ତାଙ୍କର ହେଉଛି ଜିଲ୍ଲା ପରିଷଦ ପ୍ରାର୍ଥୀ ହେଉଛି ଜଗବନ୍ଧୁ ସେଠୀ, ତାଙ୍କର ସିମ୍ବଲ ହେଉଛି ବିଜୁ ଜନତା ସିମ୍ବଲ ଶଙ୍ଖ ଚିହ୍ନ। ଆଉ ନୋମିନି ଯିଏ ହେଇଛନ୍ତି ସିଏ ହେଉଛନ୍ତି ଆମର ବୀଣାରାଣୀ ସାହୁ, ତାଙ୍କର ଚିହ୍ନ ହେଉଛି ଟୁଲ ଚିହ୍ନ। ଆଉ ଯିଏ ସରପଞ୍ଚ ହେଇଛନ୍ତି ନିବେଦିତା ସାହୁ, ତାଙ୍କର ଚିହ୍ନ ହେଉଛି ମାଛ ଚିହ୍ନ। ତେଣୁ ଆମେ ବିପୁଳ ସଂଖ୍ୟାରେ ତାଙ୍କୁ ଜୟଯୁକ୍ତ କରିବୁ ବୋଲି ଏଠି ସଂକଳ୍ପ କରୁଛୁ।